ଶବକୁ ମିଳିଲାନି ୪ କାନ୍ଧ। ଘୃଣ୍ୟ ପରମ୍ପରା ପାଇଁ କାନ୍ଦିଲା ଶବ। କାରଣ ନିଜେ ଜାତି ଭାଇ ଶବକୁ ଶେଷ ସମ୍ମାନ ଦେବା ତ ଦୂରର କଥା, କୋକେଇରେ ୪ କାନ୍ଧ ଦେଇ ଶ୍ମଶାନ ପର୍ଯ୍ୟନ୍ତ ମଧ୍ୟ ନେଲେ ନାହିଁ। ଶେଷରେ ଶବକୁ ନେଇ ସତ୍କାର କରିଛନ୍ତି ଜନ୍ମଦାତା ବାପା ମା ଏବଂ ଅର୍ଦ୍ଧାଙ୍ଗିନୀ ପତ୍ନୀ। ଆଉ ଏହି ଶବର ଭୁଲ କେବଳ ଏତିକି ଯେ ତାକୁ ଛୁଇଁ ଦେଇଛନ୍ତି ଅନ୍ୟ ସମ୍ପ୍ରଦାୟର କିଛି ଯୁବକ। ତେଣୁ ସେ ତା ଜାତି ଭାଇଙ୍କ ପାଇଁ ପାଲଟି ଯାଇଛି ଅଛୁଆଁ। ନବରଙ୍ଗପୁର କଙ୍ଗ୍ରା ଗାଁର ସାରଥୀ ଜାନିଙ୍କ ପୁଅ ଜଗବନ୍ଧୁ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ଜଗବନ୍ଧୁ। ଆମ୍ବୁଲାନ୍ସ ଯୋଗାଡ଼ କରି ଗାଁର ଅନ୍ୟ ସମ୍ପ୍ରଦାୟର 3 ଯୁବକ କଙ୍ଗ୍ରାଙ୍କୁ ମୃତଦେହ ଆଣିଲେ। ହେଲେ ଗାଁରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ମଣିଷର ଘୃଣ୍ୟ ମାନସିକତା। ଅନ୍ୟ ସମ୍ପ୍ରଦାୟର ଯୁବକ ମୃତଦେହକୁ ଛୁଇଁଥିବାରୁ ଜାତି ଭାଇ ତ ଶବ ସତ୍କାର କଲେନି, ଏମିତିକି ଅନ୍ୟ ସମ୍ପ୍ରଦାୟର ଯୁବକମାନଙ୍କୁ ମଧ୍ୟ ଶବ ସତ୍କାର କରେଇଦେଲେ ନାହିଁ।
ମୋର ଲାଷ୍ଟ ମୋର ପିଲାକୁ ସେ କିଛି ଛିଁବୁ ନାହିଁ ବୋଲଲେ, କିଛି କରିବୁ ନାହିଁ ବୋଲଲେ। ମୁଇଁ 10,000 10ଟା ଟଙ୍କା ମାଗୁଛନ୍ତି। ଜାତି ମୁଇଁ କିସ୍ କରି ଏବେ ଦେବି? ଦୁଇ ଜଣ ସ୍ତ୍ରୀ ଆର୍ ଦୁଇ ଜଣ ଆମର ବୋହୂମାନେ ନେଇକିନା ଜୟ ଦେଲୁ। ଆହୁରି
ଖ୍ରୀଷ୍ଟାନ ଭାଇମାନଙ୍କୁ ଆମେ କହୁଥିଲେ ଯେ ଆମେ ଲାଶକୁ ଉଠେଇବୁ ବୋଲେ, ହେଲେ ତାଙ୍କେ କହିଲେ ଯେ ନାଇଁ, ଆମର ଲାଶକୁ ଉଠେଇବାକୁ କିଏ ଦରକାର ନାହିଁ ବୋଲି ତାଙ୍କେ କହିଲେ। ସିଏ ମାନେ କିଛି କଲେ ନାହିଁ, ଚୁପଚାପ ରହିଗଲେ। ହେଲେ ଆମେ ଆଉ କ'ଣ କରିବୁ, ଲାଶକୁ ରଖିଥିବୁ ବୋଲିକିନା ମା ବାପା ଆରେ ଆମେ ଦୁଇ ମାଇକେ ନେଇକିନା ଟେକିକିନା ପକେଇଦେଲୁ। ହେଲେ ଏତେ କଷ୍ଟରେ ନେଲୁ ଆଜ୍ଞା, ଲାଶକୁ ଆମେ ଧରି ପାରୁନଥିଲୁ, ହେଲେ ବି ସେଟା ଲାଶକୁ ନେଇକି ପକେଇକିନା ଆଇଲୁ।
ପରିବାର ଲୋକେ ଶବ ସତ୍କାର କରିଥିବା ବେଳେ ଜଗବନ୍ଧୁଙ୍କ ଦୁଇ ପୁଅ ମୁଖାଗ୍ନି ଦେଇଛନ୍ତି। ତେବେ ସଭ୍ୟ ସମାଜରେ ଏମିତି ଅସଭ୍ୟ ଆଚରଣ, ଘୃଣ୍ୟ ମାନସିକତା ପଛରେ ମଧ୍ୟଯୁଗର ସେ କୁତ୍ସିତ ଜାତିପ୍ରଥାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଜଗବନ୍ଧୁ ଅନ୍ୟ ଜାତିର ଜଣେ ଯୁବତୀଙ୍କୁ ବିବାହ କରିଥିବାରୁ ତାଙ୍କୁ ବଞ୍ଚିଥିବା ବେଳେ ବାସନ୍ଦ କରାଯାଇଥିଲା। ଆଉ ମୃତ୍ୟୁ ପରେ ତାଙ୍କ ଶବକୁ ଅନ୍ୟ ଜାତିର ଲୋକେ ଛୁଇଁ ଦେବା ପରେ ମୃତ ଶବ ସହିତ ମଧ୍ୟ ଘୃଣ୍ୟ ଜାତି ପ୍ରଥାକୁ ନେଇ ମୁଲଚାଲ କରିବାକୁ ପଛାଇ ନଥିଲେ ତାଙ୍କ ଜାତି ଭାଇ।
ସମ୍ପ୍ରଦାୟର ଲୋକ ଛୁଇଁଲେ ହେବନି ବୋଲିକି ତାଙ୍କ ପରିବାର ଲୋକ ବି ମନା କରିଥିଲେ। ଆମେ ବାଧ୍ୟ କରିଥିଲୁ କି ଆମେ ଛୁଇଁବୁ ବୋଲିକି, ତାଙ୍କେ ମନା କରିଦେଇଥିଲେ ପାଇଁ ଆମେ ଚୁପ୍ ପଡ଼ିଥିଲୁ ଆଜ୍ଞା। ଆମେ ଯାହା ଯେତେ ଲୋକ ଆମେ ଦେଖିଥିଲୁ ଆଜ୍ଞା, ମାନେ ହୃଦୟର ଆଖିରୁ ତ ଲୁହ ଛାଡ଼ ଆଜ୍ଞା, ହୃଦୟରୁ ଲୁହ ବାହାରୁଥିଲା ଏମିତି।
ଜାନି ସମ୍ପ୍ରଦାୟର କୌଣସି ଗୋଟିଏ ବ୍ୟକ୍ତି ମଧ୍ୟ ବାହାରି ନଥିଲେ ମେଡ଼ିକାଲକୁ ସବୁ ଆଣିବାକୁ ଯିବା ପାଇଁ। ଆମେ ହେଲୁ ଅଲଗା ସମ୍ପ୍ରଦାୟର ଲୋକ, ଆମେ ବାଧ୍ୟ ହୋଇକି ଲାଶ ଆଣିବା ପାଇଁ ଗଲୁ। ଗ୍ରାମବାସୀ ଏତିକି ଦାବି କରୁଛୁ, ସ୍ୱର୍ଗତ ଜଗବନ୍ଧୁ ଜାନି ପ୍ରତି, ତା ପରିବାର ପ୍ରତି ଯେଉଁ ବିରୋଧ ହେଇଛି, ଯେଉଁ ବିରୋଧ କାର୍ଯ୍ୟ କରିଛନ୍ତି ଜାନି ସମ୍ପ୍ରଦାୟର ଲୋକ, ତାଙ୍କ ପରିବାରକୁ ନ୍ୟାୟ ଦିଅନ୍ତୁ।
ନିୟମ ବିରୋଧ କଲା ଆଜ୍ଞା, ଆମର ସମାଜ ତ ଏମିତି ଦରମାଇଛି ଆଜ୍ଞା। ଆମର ବାତ ନେଇ ପାନିଗିରି ମୁଇଁ ଜଣେ ଆଜ୍ଞା, ଆମକୁ ଯେ ତମକୁ ସଭାପତି ପାନିଗିରି ଯେ ଯଦି କଲେ ତାକୁ ଚାକ ମାର କେନ୍ତା।
ଏମିତି ହୃଦୟ ବିଦାରକ ଚିତ୍ର ଦେଖିବା ପରେ ଆମେ କ'ଣ ନିଜକୁ ସଭ୍ୟ ସମାଜର ସଭ୍ୟ ମଣିଷ ବୋଲି କହିପାରିବା? ଯେଉଁ ମଣିଷ ମୃତ୍ୟୁ ଶଯ୍ୟାରେ ନୁହେଁ, କୋକେଇରେ କାନ୍ଧ ଦେବା ବେଳକୁ ଜାତି ସମ୍ପ୍ରଦାୟର କାର୍ଡ ଖେଳି ମୁଲଚାଲ କରୁଛି।